କାଶୀନଗର ଏନ୍ଏସି ତଥା ବ୍ଲକ ମଧ୍ୟରେ ଗଣତନ୍ତ୍ରର ମହାନ ପର୍ବ କାର୍ଯ୍ୟକ୍ରମ ଭୋଟରଙ୍କ ଅଧିକାର ଗଣତନ୍ତ୍ରର ଅଧିକାର ସାବ୍ୟସ୍ତ କରିବା ମହିଳା, ପୁରୁଷ ତଥା ଯୁବପିଢ଼ି ଆଗ୍ରହ ଦେଖାଇବା ନଜରକୁ ଆସିଛି। ଆଜି ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ ପ୍ରକ୍ରିୟା ଚାଲୁ ରହିଥିଲା। ଏହି ଗଣତନ୍ତ୍ରର ମହାନ ପର୍ବରେ ଉଭୟ ପୁରୁଷ ଓ ମହିଳାଙ୍କ ସହ ଯୁବପିଢ଼ି ଆକୃଷ୍ଟର ସହିତ ନିଜ ନିଜ ମତଦାନ ସାବ୍ୟସ୍ତ କରିବାକୁ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହୋଇ ଭୋଟଦାନ କରିଥିବା ଆମ ନଜରକୁ ଆସିଛି। ମତଦାନ କେନ୍ଦ୍ରମାନଙ୍କରେ ଥଣ୍ଡା ପାଣି ତଥା ସର୍ବତ୍ର ବ୍ୟବସ୍ଥା କରି କେନ୍ଦ୍ରର ବାହାରେ ତର୍ପଲିନ୍ ଘୋଡ଼ାଇ ଛାଇର ବ୍ୟବସ୍ଥା ମଧ୍ୟ କରାଯାଇଛି। ମତଦାନ କେନ୍ଦ୍ରକୁ ବହୁମାତ୍ରାରେ ଭୋଟରମାନେ ଆସିବା ନିମନ୍ତେ ଅଟୋର ବ୍ୟବସ୍ଥା କରିବା ସହିତ ବୃଦ୍ଧା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ନେବା ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରମାନଙ୍କରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କାଶୀନଗର ଥାନାଧିକାରୀ ଗୋବିନ୍ଦ ଗୌଡ଼ଙ୍କ ସହ ତାଙ୍କ ଟିମ୍ ବାରମ୍ବାର ପଇଁତରା ମାରି ଲୋକମାନଙ୍କୁ ଶୃଙ୍ଖଳାରେ ନିଜ ନିଜ ମତଦାନ ସାବ୍ୟସ୍ତ କରିବାକୁ କହୁଥିଲେ। ସନ୍ଧ୍ୟା 6 ଘଣ୍ଟା ସମୟରେ 32 ନମ୍ବର ବୁଥ୍ ମଧ୍ୟରେ 200ରୁ ଉର୍ଦ୍ଧ୍ୱ ମତଦାତା ରହିଯିବାରୁ ପୋଲିଂ ଅଫିସର କନକଲତା ପୂଜାରୀ ଚିରକୁଟି ବଣ୍ଟନ କରି ରହିଯାଇଥିବା ଭୋଟରମାନଙ୍କୁ ମତଦାନ ଦେବାକୁ ଅଧିକା ସମୟ ଦେଇଥିଲେ। ସ୍ଥାନୀୟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ସାହୁ ପ୍ରଶାସନ ଦ୍ୱାରା ଯଥାସମ୍ଭବ ସୁବିଧା ଯୋଗାଇ ଦିଆଯାଇଛି ଏବଂ ସେ ନିଜେ ଭୋଟରମାନେ କିପରି ବିନା ଦ୍ୱିଧାରେ ନିଜ ମତଦାନ ଦେଇପାରିବେ, ସେଥିପାଇଁ ସେ ପୂରା ସଜାଗ ଥିବା ସହ ପ୍ରଶାସନ ତରଫରୁ ଫ୍ୟାନ୍ ତଥା ବିଜୁଳି ଯୋଗାଣର ବ୍ୟବସ୍ଥା ମଧ୍ୟ ବୁଥ୍ ମଧ୍ୟରେ କରାଯାଇଥିବା କଥା ନିଜ ବକ୍ତବ୍ୟରେ କହିଥିଲେ। କାଶୀନଗର ଏନ୍ଏସି ମଧ୍ୟରେ 68% ଭୋଟଦାନ ହୋଇଥିବା ସୂଚନା ହସ୍ତଗତ ହୋଇଛି।
ଆଜିର ଏଇ ପ୍ରଥମ ପର୍ଯ୍ୟାୟର ମତଦାନ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଆମ ଥାନା ଏରିଆରେ 56ଟା ବୁଥ୍ ସବୁଠି ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଲୋକମାନେ ଶୃଙ୍ଖଳିତ ଭାବେ ନିଜ ନିଜର ମତଦାନ କରୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ଘଟଣା ନାହିଁ।
ସାର୍, ଆମ ବ୍ଲକର ମଧ୍ୟ ଆପଣ ବୁଲିକି ଆସିଥିବେ। ବ୍ଲକର ବହୁତ ଜାଗାରେ କ'ଣ ସେମିତି ଶାନ୍ତି ଶୃଙ୍ଖଳା ଚାଲିଛି ନା କୌଣସି ଅପ୍ରୀତିକର ଅଛି ସାର୍?
ଏକଦମ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ବ୍ଲକ ଏଣ୍ଟାୟାର ବ୍ଲକର ସବୁ ବୁଥ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଏବଂ ଲୋକମାନେ ଶାନ୍ତିର ସହ ମତଦାନ କରୁଛନ୍ତି।
ଆଉ ସାର୍, ପ୍ରଶାସନର ବ୍ୟବସ୍ଥା କେମିତି ଅଛି ସାର୍?
ପ୍ରଶାସନର ଭଲ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଇଟା ପିଙ୍କ ବୁଥ୍। ପିଙ୍କ ବୁଥରେ କେଉଁ ପ୍ରକାର ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ କରିଛନ୍ତି। ସେଟ୍ ଯେଉଁମାନେ ଆଶ୍ରୟସ୍ଥଳ ପାଇଁ ଏବଂ ପାନୀୟର ଜଳ, ପାନୀୟର ବ୍ୟବସ୍ଥା, ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ହିଁ ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ଆଜି ଗଣତନ୍ତ୍ର ଦିବସର ବହୁତ ଉତ୍ସାହିତ ଦିନ, ଯାହାକି ଓଡ଼ିଶାରେ ଆଜି ଇଲେକ୍ସନ୍ ଚାଲିଛି 24 ତାରିଖରେ। କାଶୀନଗର ଏନ୍ଏସିରେ ଆମର ବର୍ତ୍ତମାନ 10ଟି ବୁଥ୍ ହେଇଛି। 10ଟି ବୁଥରୁ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଜନସାଧାରଣ ଯେଉଁମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ମହିଳାମାନଙ୍କ ପାଇଁ 8ଟି ପିଙ୍କ ବୁଥ୍ ହେଇଛି। ସେଇ ପିଙ୍କ ବୁଥରେ ମହିଳାମାନେ ଏଜେଣ୍ଟ ହିସାବରେ ଓ ଅନ୍ୟାନ୍ୟ ଭୋଟର୍ସ ମାନେ ଶାନ୍ତି ଶୃଙ୍ଖଳା ଭାବରେ ତାଙ୍କର ନିଜ ନିଜ ମତ ସାବ୍ୟସ୍ତ କରି କାଶୀନଗରର ଉନ୍ନତି ଓ ଓଡ଼ିଶାର ବିକାଶ ପଥେ ସେମାନଙ୍କର ନିଜ ନିଜ ମତ ସାବ୍ୟସ୍ତ କରି କାଶୀନଗରର ଜନସାଧାରଣ ସମସ୍ତ ଏହି ପ୍ରଚଣ୍ଡ ଖରା ସତ୍ତ୍ୱେ ନିଜ ନିଜ ସମସ୍ତ ପରିବାର ଆସି ଏଠାରେ ଉପସ୍ଥିତ ରହି ଲମ୍ବା ଧାଡ଼ି ଦେଖୁଥିବେ ଆପଣମାନେ। ଯେଉଁ ସରକାରର ନୀତି ଆଦର୍ଶ ଓ ବିକାଶ ପଥ ଦେଖୁଛନ୍ତି, ସେଇ ଆଦର୍ଶ ପାଇଁ ସମସ୍ତ ମହିଳାମାନେ ମଧ୍ୟ ମିଶନ ଶକ୍ତି ମାଧ୍ୟମରେ ସବୁ ମହିଳାମାନେ ଯେଉଁ ସୁନ୍ଦର ଭାବରେ ଏଠାରେ ଲାଇନ୍ ଲାଇନ୍ ଠିଆ ହେଇକି ଭୋଟ ଦେଇ ଯାଉଛନ୍ତି। ତେଣୁକରି ସେମାନେ ସମସ୍ତ କାଶୀନଗର ଭୋଟର୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଏହି ପ୍ରଚଣ୍ଡ ଖରାରେ ସେମାନଙ୍କର ମତ ସାବ୍ୟସ୍ତ କରି କାଶୀନଗର ଉନ୍ନତି।
ଭୋଟର ମାନେ କେତେ ଉତ୍ସାହିତ ଅଛନ୍ତି?
ଭୋଟର ମାନେ ବହୁତ ଉତ୍ସାହିତ ଅଛନ୍ତି, ଯେଉଁମାନଙ୍କର ନିଜ ନିଜର ବହୁତ ଖୁସି ହେଇ ଭୋଟ ଦେଇଛନ୍ତି, ଯେମିତିକି ଭବିଷ୍ୟତ ପାଇଁ ଆଲୋଚନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ସାଧାରଣ ନିର୍ବାଚନରେ ଓଡ଼ିଶା ସରକାର ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି। ସ୍ପେଶାଲି ପିଙ୍କ ବୁଥ୍ କରାଯାଇଛି, ଆଦର୍ଶ ବୁଥ୍। ସେ ବୁଥରେ ମହିଳାମାନଙ୍କୁ ଦାୟିତ୍ୱ ଦିଆହେଲା। ସେମାନେ ତ ଏକ୍ସପିରିଏନ୍ସ ନାହିଁ। ବହୁତ ସ୍ଲୋରେ ଆମର ପୋଲିଂ ଚାଲିଛି। ପରସେଣ୍ଟେଜ ଦେଖିଲେ ବହୁତ କମ୍ ଅଛି। ମୁଁ ଏବେ ଯାଇକି ଦେଖିଲି, 32 ନମ୍ବର ୱାର୍ଡ଼ ପାଖାପାଖି 1400 ଭୋଟର୍ସ ଅଛନ୍ତି। ଏବେ ପର୍ଯ୍ୟନ୍ତ 200 ଉପରେ ପୋଲିଂ ହେଇଛି। 15% ମଧ୍ୟ, 15 ପାଖାପାଖି, 15-20% ଭିତରେ ଅଛି। ଯଦି ଏମିତି କରିବେ, ପୋଲିଂ କେତେ ହେବ, କ'ଣ ହେବ, ଅସୁବିଧା ହେବ। ମୁଁ ଅଲରେଡ଼ି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସରକୁ ଫୋନ୍ କରି ଜଣାଇଲି। ଏ ଗୋଟେ ଏ ବୁଥ୍ ନାହିଁ, ଯେଉଁଠି ଯେଉଁଠି ପିଙ୍କ ବୁଥ୍ ଅଛନ୍ତି, ସେମାନେ ନୂଆରେ ଦାୟିତ୍ୱ ନେଇକି କରୁଛନ୍ତି, ତାଙ୍କେ ଡରୁଛନ୍ତି କେମିତି କରିବି, କ'ଣ କରିବି, ପ୍ରିସାଇଡ଼ିଂ ଅଫିସର ରୋଲ୍ଟା କ'ଣ ତାଙ୍କେ ଜାଣିପାରୁନାହାନ୍ତି। ସେଥିପାଇଁ ପିଙ୍କ ବୁଥ୍ ଜେନେରାଲି ପ୍ରୋବ୍ଲେମ୍ ହେଉଛି। ତାପରେ ଅନ୍ୟ ପାଖରେ ମୁଁ କାଶୀନଗର ଜୋନ୍ 1 ସବୁ ବୁଲିକି ଦେଖିଲି, ଶାନ୍ତି ଶୃଙ୍ଖଳାରେ ଭୋଟର ସେମାନେ ଆସିକି ତାଙ୍କ ନିଜେ ଭୋଟ ମତଦାନ ଦେଉଛନ୍ତି। କେଉଁଠି ଗଣ୍ଡଗୋଳ କିଛି ହେଇନି, ଭଲ ଭାବରେ ବହୁତ ଶୃଙ୍ଖଳାରେ ଏ ନିର୍ବାଚନ ଚାଲୁଛି।
ସାର୍, ଭୋଟର କେତେ ଉତ୍ସାହିତ ଅଛନ୍ତି ସାର୍?
ବହୁତ ଉତ୍ସାହରେ ଆସୁଛନ୍ତି। ଏବେ ଆଜି ଦେଖିଲେ ବହୁତ ଖରା, ଖରାରେ ମଧ୍ୟ ଆସିକି ଏବେ 9ଟାକୁ ଆସିକି ଆଜି ପର୍ଯ୍ୟନ୍ତ ଏ ସମୟ ପର୍ଯ୍ୟନ୍ତ ଭୋଟ ଦେଇନି, ମାତ୍ର ଉତ୍ସାହରେ ଛିଡ଼ା ହେଇକି ଭୋଟ ଦେବା ପାଇଁ ତାଙ୍କେ ରେଡ଼ି ହେଇକି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ସରକାର ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ମୁଁ ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିର ପ୍ରାୟ ସବୁ ଅଞ୍ଚଳ ବର୍ତ୍ତମାନ ବୁଲି ସାରିଲିଣି ସକାଳୁ। ମୁଁ ଦେଖୁଛି ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ହେଉ। ତେଣୁ କଂଗ୍ରେସର ଏଇଟା ଗୋଟେ ଖୁବ୍ ଶୁଭ ମୁହୂର୍ତ୍ତ ବୋଲି ମୁଁ ନିଶ୍ଚିତ ଭାବରେ କହିବି। ଆଉ ବର୍ତ୍ତମାନ ଏଇ ଯେଉଁ ବୁଥରେ ମୁଁ ଆସି ଦେଖୁଛି, 32 ନମ୍ବର ବୁଥ୍, ସେ 32 ନମ୍ବର ବୁଥରେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଏଥିରେ କରେଣ୍ଟ ନାହିଁ, ବହୁତ ମହିଳା, ବହୁତ ପୁରୁଷ ଏଠି ଏକଦମ ଭିଡ଼ ଲଗେଇଛନ୍ତି। ପାଖାପାଖି 1500 ଭୋଟରଙ୍କ ଭିତରୁ ମାତ୍ର 500 600 ଲୋକ ଭୋଟ ଦେଇପାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ମୋ ପାଖରେ ଯାହା ଖବର ଅଛି। ତେଣୁ ମୁଁ ତ କହିବି ଯେ ଚରମ ଅବ୍ୟବସ୍ଥା ହେଇଛି। ଏଟାକୁ ତୁରନ୍ତ ଠିକଣା ଇଏ କରିବା ପାଇଁ ମୁଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଜଣେଇଛି। ଆଶା କରୁ ଯେ କିଛି ବ୍ୟବସ୍ଥା ସେ କରିବେ। ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲେ ଏବଂ କହୁଛନ୍ତି ଜେନେରେଟର ସେ ବ୍ୟବସ୍ଥା କରୁଛନ୍ତି ଇଲେକ୍ଟ୍ରିସିଟି ପାଇଁ। ଯାହା ବି ହେଉ, ଏଇ ଯଦି ଯେଉଁ ଭୋଟ ଗ୍ରହଣ ବ୍ୟବସ୍ଥା ସେଇଟା ଯଦି ଶୀଘ୍ର ହୁଅନ୍ତା, ତାହେଲେ ଲୋକମାନଙ୍କର ଏଇ ଯେଉଁ କଷ୍ଟ, ସେ କଷ୍ଟଟା ଟିକେ ଲାଘବ ହୁଅନ୍ତା।
ତ ବର୍ତ୍ତମାନ ଆପଣ ତ ଅନ୍ୟ ସବୁ ବ୍ଲକ ବୁଲୁଛନ୍ତି କହୁଛନ୍ତି ସାର୍, ଅନ୍ୟ ବ୍ଲକରେ କେଉଁ ପ୍ରକାର ବ୍ୟବସ୍ଥା ରହିଛି ଆଉ ଲୋକଙ୍କ ସହମତ କେମିତି ରହିଛି?
ବହୁତ ଭଲ ଅବସ୍ଥାରେ କଂଗ୍ରେସ ଅଛି, କାହିଁକିନା ଲୋକମାନେ ଚାହୁଁଛନ୍ତି ଯେ ପରିବର୍ତ୍ତନ ହେଉ। 24 ବର୍ଷ ଧରିକିରି ଯେଭଳି ଭାବରେ ବିଜେଡ଼ି ଶାସନ କରି କରିକିରି ଆସିଛି, ସେଥିରେ ଲୋକମାନେ ଚାହୁଁଛନ୍ତି ଯେ ଆଉ ବେଶୀ ଦିନ ତାଙ୍କୁ ସମୟ ଦେବାଟା ଉଚିତ ହେବ ନାହିଁ। ତେଣୁ କଂଗ୍ରେସ ପାଇଁ ଏଇଟା ଗୋଟେ ଖୁବ୍ ଭଲ ସମୟ ଆସୁଛି ବୋଲି ମୋର ଦୃଢ଼ ବିଶ୍ୱାସ।
ସାର୍, କାଶୀନଗରରେ ଆପଣଙ୍କର ସହମତ କେମିତି ଅଛି ଲୋକଙ୍କ ସହିତ?
କାଶୀନଗରରେ ଆମେ ବାରମ୍ବାର ବିଭିନ୍ନ ଅଞ୍ଚଳକୁ ଯାଇଛୁ। କାଶୀନଗର ଟାଉନରେ ଆମେ ଦୁଇ ଦୁଇ ଥର ରାଲି କରିଛୁ। ବହୁତ ସୁନ୍ଦର ଲୋକମାନଙ୍କର ରେସ୍ପନ୍ସ ମୁଁ ପାଇଛି ଏଠି। ତେଣୁ ମୁଁ ବହୁତ ଉତ୍ସାହୀ।
ସାର୍, ଭୋଟରମାନଙ୍କର ଉତ୍ସାହିତ କେତେ ଅଛି ଆପଣ ପରିଲକ୍ଷିତ କଲେ ସାର୍?
ବହୁତ ଉତ୍ସାହ ଅଛି ଭୋଟରମାନଙ୍କ ମନରେ ଏବଂ ସମସ୍ତେ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ମନରେ ରହିଛି। ଏଇଟା ମୁଁ ଖୁବ୍ ନିକଟରୁ ସେମାନଙ୍କର ଯାହା ମତିଗତି ସେଟା ମୁଁ ବୁଝିପାରୁଛି।
ଧନ୍ୟବାଦ ସାର୍। ଆପଣ ପରିଚୟଟା ସାର୍?
ମୁଁ କାଶୀନଗର NAC town president ବିଜେଡ଼ିର।
ସାର୍, ଆଜି ଯେଉଁ ନିର୍ବାଚନ ଚାଲିଛି, ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ହେଇଛି, ଆପଣ ଅନୁଭବ କ'ଣ କରୁଛନ୍ତି ସାର୍?
ମୋର ଅନୁଭବ ଏଠି ଭଲ, 13ଟା ୱାର୍ଡ଼ରେ ଭଲ ବିଜେଡ଼ି ଲିଡ଼୍ ରଖିବ। କାଶୀନଗର ଏନ୍ଏସିରେ ଭଲ ଲିଡ଼୍ ରଖିବ। ଭଲ ଭାବରେ ଏବେ ସମସ୍ତେ ଲୋକ ତାଙ୍କର ଇଟାରେ ଆସିକିରି ଏଠି ଭୋଟ ଦେଉଛନ୍ତି ଓ ଇଲେକ୍ସନ୍ ଭଲ ଭାବରେ ହେଉଛି।
ଆଉ ଆପଣଙ୍କର କ'ଣ ଅସୁବିଧା ହେଉଛି ସାର୍ ଏଇଠି?
ନାଇଁ, ଗୋଟେ 32 ବୁଥରେ ମେସିନ୍ ଯାକ ଟିକେ ଖରାପ ହେଲା, ଏବେ ଚାଲୁଛି। ସେ 32 ବୁଥ୍ ନମ୍ବରରେ ଏକା ଟିକେ ବେଶୀ ଜଣ ରହିଯାଇଛନ୍ତି, ସେ ତାଙ୍କର ସେଇଟିକା ସୀମିତ ଚାଲୁଛି ସେ ଗୋଟେ ବୁଥରେ।
ଆପଣ ଦଳ ତରଫରୁ କ'ଣ ବ୍ୟବସ୍ଥା କରୁଛନ୍ତି ସାର୍ ଏବେ ଭୋଟରମାନଙ୍କ ପାଇଁ ବୋଲି?
ଆମେ ପାଣି ଆଉ ତାଙ୍କର ଖାଇବାର ସବୁ ଯାକ, ଡ୍ରିଙ୍କସ୍ ସବୁ ଯାକ ବ୍ୟବସ୍ଥା କରୁଛୁ ଆମେ। ତାଙ୍କ ରହିବାକୁ, ତାଙ୍କ ଯେ ସବୁ ଏଠି ବସିବାକୁ ସବୁ ଯାକ ଆମେ ବ୍ୟବସ୍ଥା ଚାଲିଛି।
ବହୁତ ବହୁତ ଧନ୍ୟବାଦ ସାର୍।
Thank you.
ଦେଖନ୍ତୁ ଆଜ୍ଞା, ଏଠି ଆମର ବାରାଣାସୀ ପୋଲିସ ହାଇସ୍କୁଲ, ଏଠି ତିନୋଟି ବୁଥରେ ଭୋଟ ଗ୍ରହଣ କରାଯାଉଛି। ବୁଥ ନମ୍ବର 30, 31 ଏବଂ 32। ସମସ୍ତ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ଆସି ଭୋଟ ପ୍ରଦାନ କରୁଛନ୍ତି। ଏଠି ଭୋଟରମାନଙ୍କ ପାଇଁକି ପାନୀୟ ବ୍ୟବସ୍ଥା କରାଯାଇଛି। ଆମର ଏଠି ମାଠିଆରେ କିଛି ଥଣ୍ଡା ପାଣି ରହିଛି, ଯେଉଁମାନେ ଥଣ୍ଡା ପାଣି ପିଇବାକୁ ଚାହିଁବେ ଥଣ୍ଡା ପାଣି ପିଇବେ। ଆଉ ଭୋଟରମାନଙ୍କ ପାଇଁ ରସନା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି, ରସନା ପାଣି ପିଇବେ। ଏବଂ ଯେଉଁ ଅଛନ୍ତି ଭୋଟରମାନେ ବୁଥରେ ଲାଇନ୍ ଲଗେଇ ଗହଳି କରୁଛନ୍ତି, ଯେଉଁମାନେ ଗହଳି ଭିତରେ ଅଛନ୍ତି ସେମାନଙ୍କ ପାଇଁକି ଆମର ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ଉଚ୍ଚମାନ ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ଏବଂ ସମସ୍ତ ଭୋଟରମାନେ ଆସି ଶାନ୍ତି ଶୃଙ୍ଖଳା ସହ ଭୋଟ ଦେଉଛନ୍ତି। ଯେଉଁ PW voter ମାନେ ଅଛନ୍ତି, ସେମାନଙ୍କୁ ଗାଡ଼ିରେ ଆଣିକିରି ଭଲେଣ୍ଟିୟର ମାନେ, ଆମର NCC group ଅଛନ୍ତି ପିଲା, ସେମାନେ ତାଙ୍କୁ ବୁଥକୁ ନେଇକରି ଭୋଟ ଦେଇକରି ସେମାନଙ୍କୁ ଆଣିକିରି ବାହାରେ ଛାଡ଼ୁଛନ୍ତି।
ସାର୍, ଭିନ୍ନକ୍ଷମମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ସାର୍?
ସାର୍, ଭିନ୍ନକ୍ଷମମାନଙ୍କ ପାଇଁକି ଆମର ହ୍ୱିଲ୍ ଚେୟାର କରାଯାଇଛି। ପ୍ରତି ବୁଥ୍ ପାଇଁ ଗୋଟେ ଲେଖା ହ୍ୱିଲ୍ ଚେୟାର ଆମର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ଭଲେଣ୍ଟିୟର ମାନେ ତାଙ୍କୁ ନେଇକରି ବୁଥ୍ ଭିତରେ ଭୋଟ ଦେଇ ସୁରୁଖୁରୁରେ ତାଙ୍କୁ ଆଣି ବାହାରେ ଛାଡ଼ୁଛନ୍ତି।
ସାର୍, NAC ମଧ୍ୟରେ କେତେଟା ବୁଥ୍ ହେଇଛି ସାର୍ ବର୍ତ୍ତମାନ?
ସାର୍, NAC ମଧ୍ୟରେ 10ଟି ବୁଥ୍ କରାଯାଇଛି ଏବଂ 10ଟି ଭିତରୁ 8ଟି ହେଉଛି ଆମର ସଖୀ ବୁଥ୍, ଆଉ 2ଟି ହେଉଛି ସାଧାରଣ ବୁଥ୍।
ବହୁତ ବହୁତ ଧନ୍ୟବାଦ sir.
Thank you.
ମୁଁ 11 ନମ୍ବର ୱାର୍ଡ଼ର ଲିଡର କହୁଛି, ବିଜେପି ଲିଡର କହୁଛି। ଆଉ ଆମର ପୋଲିଂଟା ବଢ଼ିଆ ଚାଲୁଛି। ଆମର 10ଟା ୱାର୍ଡ଼ ଆଉ ବଢ଼ିଆ ଚାଲୁଛି। ଆମର 80% ପୋଲିଂ ହେଇପାରେ। ଆଉ ଆମର
ଆପଣ ୱାର୍ଡ଼ର ଯେଉଁ ଲୋକମାନେ ଅଛନ୍ତି, ବର୍ତ୍ତମାନ ଆସିଛନ୍ତି ମତଦାନ ଦେବା ପାଇଁ ବୋଲିକି, ସେମାନଙ୍କର କେଉଁ ପ୍ରକାର ସହମତ ଆପଣଙ୍କୁ ହେଉଛି?
ଆମର ମ୍ୟାନିଫେଷ୍ଟୋ ହେଉଛି 6ଟା ସୂତ୍ର। ଗୋଟେ ହେଉଛି 3000 ଟଙ୍କା ପେନସନ୍, ଆଉ 300 ୟୁନିଟ୍ କରେଣ୍ଟ ଫ୍ରି, ଆଉ 2,50,000 ଘର ବାନ୍ଧିବା ପାଇଁ। ଆଉ ଏମିତିକା 6ଟା ଆମର ସୂତ୍ର କହିଛୁ। ଲୋକ ସବୁ କାହିଁକି ଭଲ ପାଉଛନ୍ତି, ଭଲ ପାଇକିରି ଆମ ଭୋଟ ଦେଉଛନ୍ତି ଆଜ୍ଞା। ଆଉ ଆମକୁ କେମିତି ହେଲେ ତାଙ୍କେ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର ଆଗାମୀ ଦିନ ରେଜଲ୍ଟ କେମିତି ରହିବ ଅନୁଭବ?
ଆମର ରେଜଲ୍ଟ ଗଲେ ଆମର ମୋଡ଼ି କେମିତି କହିଦେଲେନି, 4 ତାରିଖରେ ଏକ୍ସପାୟାର ହେଇଲେନି। 4 ତାରିଖରେ ଏକା ବିଜେଡ଼ି ଆମ ଆଗା CM candidate ଆମ ଆଗା ଫାର୍ମ କରୁ ବିଜେପି।
ବର୍ତ୍ତମାନ ଯେଉଁ ଆପଣଙ୍କର MLA ପ୍ରାର୍ଥୀ ଅଛନ୍ତି ନାରାୟଣ ରାଓ, ତାଙ୍କ ଉପରେ ଲୋକଙ୍କର ଅଭିଜ୍ଞତା କେମିତି ଅଛି?
ନାରାୟଣ ରାଓ ଗଲେ ଆମର ଗଜପତି ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ଭଲ ଭଲ ଲୋକ, ଆଉ ସବୁ ଲୋକ ଆମ ଲୋକ ସବୁ ଜାଣିଛନ୍ତି। ଆଉ ତାଙ୍କ ପାଇଁ ଆମେ କିଛି କହିପାରୁନା। ତାଙ୍କେ ଭଲ ଲୋକ ଦେଇ ଖରାପ ଲୋକ ଦେଇ ଆମର ରେଜଲ୍ଟ ଆଇଲା ଆପଣ କହିବେ।
ବର୍ତ୍ତମାନ ଯେଉଁ MP candidate ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ତାଙ୍କ ଉପରେ ଲୋକଙ୍କର କି ପ୍ରକାର ସହମତ ରହୁଛି ବର୍ତ୍ତମାନ?
ପ୍ରଦୀପ ପାଣିଗ୍ରାହୀ ହିରୋ, ଲେଖା ଛିଣ୍ଡିବ, ଲେଖା ଛିଡ଼ିବେ ତାଙ୍କେ। ଲେଖା ଛିଡ଼ିଗଲେ କେମିତି ଭୋଟର ଜାଗା ତାଙ୍କ ଆଉ କିଛି ଦରକାର ନାହିଁ, ତାଙ୍କୁ କିଛି କହିବା ଦରକାର ନାହିଁ। ତାଙ୍କେ ଅଧିକ ବେଶୀ ମେଜରିଟିରେ ତାଙ୍କେ ଆଇବେ। ନାରାୟଣ ହେଲେ ଅଧିକ ମେଜରିଟିରେ ଆଇବେ। ଆମେ ଏଠି ୱିନ୍ କରିବୁ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।